ଭାରତୀୟ ଜନତା ପାର୍ଟିର ବଡ଼ ସାଂଗଠନିକ ପରିବର୍ତ୍ତନ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ଆଜି ନିଜର ନୂଆ ଟିମ୍ ଘୋଷଣା କରିଛନ୍ତି, ଯେଉଁଥିରେ 13 ଜଣ ଉପାଧ୍ୟକ୍ଷ, 8 ଜଣ ମହାସଚିବ ନିଯୁକ୍ତ ହୋଇଛନ୍ତି। ଦଳ ପକ୍ଷରୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ରାଷ୍ଟ୍ରୀୟ ମହାସଚିବ ଏବଂ ରାଷ୍ଟ୍ରୀୟ କୋଷାଧ୍ୟକ୍ଷ ସମେତ ବିଭିନ୍ନ ପଦପଦବୀରେ ବରିଷ୍ଠ ନେତାଙ୍କୁ ନିଯୁକ୍ତି ଏବଂ ଦାୟିତ୍ୱ ମିଳିଛି। ନିତିନ ନବୀନଙ୍କର ନୂଆ ଟିମ୍କୁ ଫେରିଛନ୍ତି ସ୍ମୃତି ଇରାନୀ ଏବଂ ରାମ ମାଧବ। ସେହିଭଳି ବିଜେପି IT cell ଅଧ୍ୟକ୍ଷ ଅମିତ ମାଲବ୍ୟଙ୍କୁ ଦାୟିତ୍ୱରୁ ହଟାଇ ଦିଆଯାଇଛି। ଓଡ଼ିଶାରୁ ଦୁଇ ଜଣ ନିତିନ ନବୀନଙ୍କ ଟିମ୍ରେ ସାମିଲ ହୋଇଛନ୍ତି। ସାଂସଦ ବୈଜୟନ୍ତ ଜୟ ପଣ୍ଡା ପୁଣି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ହୋଇଥିବା ବେଳେ ସମ୍ବିତ ପାତ୍ରଙ୍କୁ ଉତ୍ତର ପୂର୍ବ ସଂଯୋଜକ ଦାୟିତ୍ୱ ଦେଇଛି ଦଳ। ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସ୍ମୃତି ଇରାନୀ ମହାସଚିବ, ବସୁନ୍ଧରା ରାଜେଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ନିଯୁକ୍ତ କରାଯାଇଛି। ସେହିଭଳି ଭିଏଲ୍ ସନ୍ତୋଷଙ୍କୁ ସାଂଗଠନିକ ମହାସଚିବ ଦାୟିତ୍ୱ ମିଳିଛି। କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ରାଷ୍ଟ୍ରୀୟ କୋଷାଧ୍ୟକ୍ଷ ଏବଂ ରାଜେଶ ମଙ୍ଗଲଙ୍କୁ ଉପକୋଷାଧ୍ୟକ୍ଷ ଭାବରେ ନିଯୁକ୍ତ ଦେଇଛି ଦଳ। ସେହିଭଳି ହେମାଙ୍ଗ ଯୋଶୀଙ୍କୁ ଯୁବ ମୋର୍ଚ୍ଚା, ରୂପକୁମାରୀ ଚୌଧୁରୀ ମହିଳା ମୋର୍ଚ୍ଚା ଏବଂ ଅମରପାଲ ମୌର୍ଯ୍ୟଙ୍କୁ ଓବିସି ମୋର୍ଚ୍ଚାର ଦାୟିତ୍ୱ ମିଳିଛି। ଭାରତୀୟ ଜନତା ପାର୍ଟିର ବଡ଼ ସାଂଗଠନିକ ପରିବର୍ତ୍ତନ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ଆଜି ନିଜର ନୂଆ ଟିମ୍ ଘୋଷଣା କରିଛନ୍ତି, ଯେଉଁଥିରେ 13 ଜଣ ଉପାଧ୍ୟକ୍ଷ, 8 ଜଣ ମହାସଚିବ ନିଯୁକ୍ତ ହୋଇଛନ୍ତି। ଦଳ ପକ୍ଷରୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ରାଷ୍ଟ୍ରୀୟ ମହାସଚିବ ଏବଂ ରାଷ୍ଟ୍ରୀୟ କୋଷାଧ୍ୟକ୍ଷ ସମେତ ବିଭିନ୍ନ ପଦପଦବୀରେ ବରିଷ୍ଠ ନେତାଙ୍କୁ ନିଯୁକ୍ତି ଏବଂ ଦାୟିତ୍ୱ ମିଳିଛି। ନିତିନ ନବୀନଙ୍କର ନୂଆ ଟିମ୍କୁ ଫେରିଛନ୍ତି ସ୍ମୃତି ଇରାନୀ ଏବଂ ରାମ ମାଧବ। ସେହିଭଳି ବିଜେପି IT cell ଅଧ୍ୟକ୍ଷ ଅମିତ ମାଲବ୍ୟଙ୍କୁ ଦାୟିତ୍ୱରୁ ହଟାଇ ଦିଆଯାଇଛି। ଓଡ଼ିଶାରୁ ଦୁଇ ଜଣ ନିତିନ ନବୀନଙ୍କ ଟିମ୍ରେ ସାମିଲ ହୋଇଛନ୍ତି। ସାଂସଦ ବୈଜୟନ୍ତ ଜୟ ପଣ୍ଡା ପୁଣି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ହୋଇଥିବା ବେଳେ ସମ୍ବିତ ପାତ୍ରଙ୍କୁ ଉତ୍ତର ପୂର୍ବ ସଂଯୋଜକ ଦାୟିତ୍ୱ ଦେଇଛି ଦଳ। ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସ୍ମୃତି ଇରାନୀ ମହାସଚିବ, ବସୁନ୍ଧରା ରାଜେଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ନିଯୁକ୍ତ କରାଯାଇଛି। ସେହିଭଳି ଭିଏଲ୍ ସନ୍ତୋଷଙ୍କୁ ସାଂଗଠନିକ ମହାସଚିବ ଦାୟିତ୍ୱ ମିଳିଛି। କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ରାଷ୍ଟ୍ରୀୟ କୋଷାଧ୍ୟକ୍ଷ ଏବଂ ରାଜେଶ ମଙ୍ଗଲଙ୍କୁ ଉପକୋଷାଧ୍ୟକ୍ଷ ଭାବରେ ନିଯୁକ୍ତ ଦେଇଛି ଦଳ। ସେହିଭଳି ହେମାଙ୍ଗ ଯୋଶୀଙ୍କୁ ଯୁବ ମୋର୍ଚ୍ଚା, ରୂପକୁମାରୀ ଚୌଧୁରୀ ମହିଳା ମୋର୍ଚ୍ଚା ଏବଂ ଅମରପାଲ ମୌର୍ଯ୍ୟଙ୍କୁ ଓବିସି ମୋର୍ଚ୍ଚାର ଦାୟିତ୍ୱ ମିଳିଛି।